ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଚୁଗୁଲି ଏକ ଡ଼ିଆଁ ରୋଗ। ଚୁଗୁଲି ଏକ ଡ଼ିଆଁ ରୋଗ। ଆଉ ଏଇଟା ସମସ୍ତଙ୍କୁ ଭଲ ଲାଗେ। ଆମେ ଖଟି ବୋଲି କହୁ। ଆମେ ବସିକି ଗପସପ କରୁ, ପରଚର୍ଚ୍ଚା କରୁ। ତାକୁ କର୍ଣ୍ଣଜପ ବୋଲି ବି କୁହନ୍ତି। କାନ ପାଖରେ ବସି ଜପମାଳା ଜପିଲା ଭଳିଆ ଲାଗେ। ଏଇଟା ଡ଼ିଆଁ ରୋଗଟା, ଏଇଟା ଆଜିକାଲି ଚାରିଆଡ଼େ ଦେଖାଯାଉଛି। କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ଆପଣ ଖ୍ରୀଷ୍ଟୀୟ ଅନୁଷ୍ଠାନରେ ମଧ୍ୟ ଦେଖିବେ, ପରିବାର ମଧ୍ୟରେ ଦେଖିବେ, ବନ୍ଧୁବର୍ଗ ମଧ୍ୟରେ ଦେଖିବେ, ସାଙ୍ଗସାଥି ମଧ୍ୟରେ। ଗୋଟେ ଡ଼ିଆଁ ରୋଗଟା। ଆଉ ଏଇଟା ସାଧାରଣ ସଂକ୍ରମଣ ରୋଗ। ଏଇଟା ଡେଇଁଥାଏ, ଏଇଟା ଅତି ସହଜରେ ସଂକ୍ରମିତ ହେଇଯାଆନ୍ତି। ଆପଣ ଯୋଉଠି ବସିବେ ତାର ଶିକାର ଆପଣ ହେବେ। ଆପଣ ସେ ରୋଗ ଆପଣଙ୍କୁ ଧରିବ। ଆପଣ ଚୁଗୁଲି କରିବା ଲୋକ ସହିତ ବସିଲେ ଚୁଗୁଲି କରିବେ ଆପଣ। ତ ଆଜି ଆମେ ଅଳ୍ପ ସମୟ ଧ୍ୟାନ କରିବା ଏଇ ପ୍ରସଙ୍ଗରେ। ହିତୋପଦେଶ ତାର 26 ପର୍ବ 20 ପଦରୁ 22 ପଦ ପର୍ଯ୍ୟନ୍ତ। କାଷ୍ଠ ଶେଷ ହେଲେ ଅଗ୍ନି ନିଭିଯାଏ, କର୍ଣ୍ଣେଜପ ନଥିଲେ କଳି ନିବୃତ୍ତ ହୁଏ। ଯେପରି ଜ୍ଵଳନ୍ତା ଅଙ୍ଗାରରୁ ଅଙ୍ଗାର, ଅଙ୍ଗାରକୁ ଅଙ୍ଗାର, ଅଗ୍ନିକି କାଷ୍ଠ, ସେପରି ବିବାଦ ବଢ଼େଇବାକୁ କଳିହୁଡ଼ା ଲୋକ। କର୍ଣ୍ଣେଜପର ବାକ୍ୟ ଅମୃତ ତୁଲ୍ୟ, ତା ଉଦରର ଅନ୍ତରାଳୟରେ ଚାଲିଯାଏ। ଏଠି ଆମେ ଦେଖୁଛୁ ଯେ କାଠ ଶେଷ ହେଲେ ଅଗ୍ନିଟା ଲିଭିଯାଏ, କର୍ଣ୍ଣଜପ ନଥିଲେ କଳି ମଧ୍ୟ ବଢେ ନାହିଁ, କମିଯାଏ ସେଇଟା। କିନ୍ତୁ ଏଇଟା ଏ କର୍ଣ୍ଣ ଜପଟା ବଢି ବଢି ଯାଏ, କଳିଟା ବଢି ବଢି ଯାଏ। ଏଇଟା ଚାରିଆଡେ ଦେଖାଯାଏ। ଲେଖାଯାଉଛି ଯେପରି ଅଙ୍ଗାର, ଜ୍ୱଳନ୍ତା ଅଙ୍ଗାରକୁ ଅଙ୍ଗାର, ଅଗ୍ନିକୁ କାଷ୍ଠ, ସେହିପରି ବିବାଦ ବଢେଇବାକୁ କଳିହୁଡ଼ା ଲୋକ। ଏ କର୍ଣ୍ଣେ ଜପଟା କାହାର କାମରେ ଆସେ ନାହିଁ, ଏଇଟା କେବଳ କ୍ଷତି ହିଁ କରେ। ଏ ପରଚର୍ଚ୍ଚା କରିବା, ପରର ଦୁର୍ନାମ କରିବା, ପର ବିଷୟରେ ଧୀରେ ଧୀରେ କଥା ହେବା, ଫୁସଫୁସ କରିବା, ଏଗୁଡ଼ାକ କାହାର ଭଲରେ ଆସେ ନାହିଁ। ଆପଣ ଯଦି ଧୀରେ ଧୀରେ ଅନ୍ୟର ଭଲ କଥା କହିଲେ ବି ତା ଭଲ କଥା ହେଇନଥିବ। ତେଣୁ ଆପଣ କଥାବାର୍ତ୍ତା ହେବା ସମୟରେ ସାବଧାନ ହୁଅନ୍ତୁ। ଏ ଚୁଗୁଲି ଏକ ଡିଆଁ ରୋଗଟା, ଯୋଉଠି ଲୋକମାନେ ୟା ତା କଥା କହୁଛନ୍ତି ସେଠି ବସିବେ ନାହିଁ, ନହେଲେ ଆପଣଙ୍କୁ ମଧ୍ୟ ସେ ଡିଆଁ ରୋଗ ଧରିବ। ଆଉ ୟା ପାଇଁ ଔଷଧ ନାହିଁ। ଆପଣ କୋଉ ଡିସ୍ପେନ୍ସରୀ ଯାଇ କହିପାରିବେ ନା, ଆଜ୍ଞା ମତେ ଟିକେ ଚୁଗୁଲି ରୋଗ ଲାଗିଛି, ମତେ ଟିକେ ଔଷଧ ଦିଅ। ସେ ଡକ୍ଟର ବି କହିବ ନା, ଆମ ଡିପାର୍ଟମେଣ୍ଟରେ ବି ଏଇଟା ଅଛି ବୋଲି। ତା ପାଇଁ ଔଷଧ ନାହିଁ, ତା ପାଇଁ ପ୍ରତିଷେଧକ ଅଛି। ଆପଣ ଦୂରେଇ ରହିବା ଦରକାର। ଇଂରାଜୀରେ କୁହନ୍ତି, "Prevention is better than cure." ଠିକ ସେହିପରି ଆପଣ ନିଜକୁ ଦୂରେଇ ରଖନ୍ତୁ। ଯଦି ଚୁଗଲି କରିବାଟା ଆପଣଙ୍କ ଜୀବନରେ ଆସିଲା, ଆପଣଙ୍କୁ ସର୍ବନାଶ କରିକି ଛାଡ଼ିବ ଆଉ ଆପଣ ଆପଣଙ୍କ ପ୍ରିୟଜନମାନଙ୍କୁ ହରେଇବେ। ଦେଖନ୍ତୁ, ଆମେ ଯେତେବେଳେ ଚୁଗଲି କରିବାକୁ ଆରମ୍ଭ କରୁ, ଆମର ନିଜର ଅନ୍ତରଙ୍ଗ ବନ୍ଧୁମାନେ, ଯେଉଁମାନେ ଆମକୁ ବହୁତ ଭଲ ପାଆନ୍ତି ଆଉ ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଆମ ସହିତ ଘନିଷ୍ଠତା ଅଛି, ସେମାନଙ୍କୁ ମଧ୍ୟ ହରେଇବା ପାଇଁ ପଡ଼ିଥାଏ। କାରଣ ଘୁରି ଘୁରି କଥାଟା ପହଞ୍ଚିବ ସେଇଠି। ଆପଣ ଯାହା ବିଷୟରେ ଆଲୋଚନା କରିଥିବେ, ସେ ଲୋକ ଆଜି ନହେଲେ କାଲି ଶୁଣିବେ ଶୁଣିବେ। ଆଜି ଆପଣ ଯାହାକୁ ଅତି ଭଲ ପାଉଛନ୍ତି, ମନ କଥା କହୁଛନ୍ତି, କାଲି ତା ସହିତ ଅଶାନ୍ତି ହେବ, ସେ ସବୁ କଥା ନେଇ ବାନ୍ତି କରିବ ସେଠି। ଆଉ ଯାହା କହିଥିବେ ନ କହିଥିବେ ସବୁ ସେ କହିବ ସେଠି। ଆପଣ ପଦେ କହିଥିବେ, ସେ ଚାରିପଦ ମିଶେଇକି କହିବ, କାରଣ ଦିନ ବଢିଗଲା ନା, ତାର ଇଣ୍ଟରେଷ୍ଟ ବି ବଢିଯିବ ସେଇଟା। ଆଉ ଲୁଣ ଲଙ୍କା ଲଗାଇଲେ ସବୁ ବିଷୟ ସ୍ୱାଦ ଲାଗେ, ସେ ଖଟା ବିଷୟ ମଧ୍ୟ ସ୍ୱାଦ ଲାଗେ। ଆପଣ ଦେଖିବେ, ଆପଣ ଅନେକ ଖଟା ତେନ୍ତୁଳିରେ ଲୁଣ ଲଙ୍କା ଲଗାଇଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ କୋଳିରେ ମଧ୍ୟ ସେଇ ପ୍ରକାର ଦେଖିବେ।
ଯେକୌଣସି ଆପଣ ଦେଖିବେ, ଯଦି ଲୁଣ ଲଙ୍କା ଲାଗିଯାଏ ଭଲ ଲାଗେ, ତ ଚୁଗୁଲି କରିବା ସମୟରେ ଯଦି ଟିକେ ମିଶେଇ ଦେଲେ ଆହୁରି ଭଲ ଲାଗିବ ସେଇଟା। ଏଇଟା ଗୋଟେ ମାରାତ୍ମକ ଡିଆଁ ରୋଗଟା। ଏଇଟା ଅନେକଙ୍କୁ, ଅନେକ ପରିବାରକୁ, ଅନେକ ସେବା କାର୍ଯ୍ୟକୁ ସବୁକୁ ନଷ୍ଟ କରିସାରିଛି। ମନେ ରଖିଥାନ୍ତୁ, ଆପଣ ଅନ୍ୟମାନଙ୍କ ବିଷୟରେ ଯାହା କଥାବାର୍ତ୍ତା ହଉଛନ୍ତି, ଯଦି ରେକର୍ଡିଂ କରି ସେ ଜଣକୁ ଶୁଣେଇ ଦେଲେ ସେ ଆପଣଙ୍କ ମୁହଁ ବି ଦେଖିବ ନାହିଁ। ମନେ ରଖିଥାନ୍ତୁ, ଆପଣ ପଛରେ ଗୁଡିଏ କଥା କହୁଛନ୍ତି, ଯଦି ସେ ରେକର୍ଡିଂ କରିକି ସେ ଲୋକ କାନରେ ଥରେ ଶୁଣେଇ ଦେବେ, ଆପଣଙ୍କୁ କେହି ଅନେଇ ବି ଦେଖିବେନି। ତେଣୁ ଆପଣ ସାବଧାନ ହେବା ଦରକାର। କଣ ଲେଖାଯାଉଛି 19 ପଦ ଦେଖିବେ, ହିତୋପଦେଶ ତାର 20 ପର୍ବ ତାର 19 ପଦରେ ଗୋଟେ ବିଷୟ ଲେଖାଯାଉଛି। 19 ପଦରେ, ହଁ, ଯେ ଖଚୁଆ ହୋଇ ବୁଲେ ସେ ଗୁପ୍ତ କଥା ପ୍ରକାଶ କରେ। ଏଥି ନିମନ୍ତେ ଯେ ଆପଣା ଓଷ୍ଠ ଖୋଲା ରଖେ ତା ସଙ୍ଗେ ବ୍ୟବହାର କର ନାହିଁ। କେତେ ସିଧା କଥା, ଯେ ଖଚୁଆ ହେଇ ବୁଲେ, କାମ ନାହିଁ ଧନ୍ଦା ନାହିଁ, ୟା କଥା ତା କଥା। ଆଜିକାଲି ଖଚୁଆ ହେଇ ବସି ବୁଲିବା ଦରକାର ନାହିଁ। ଘରେ ବସିକି ମୋବାଇଲ କରିବ, ଟିକେ ଲଗାଇକି ଦେଖେ, ବହୁତ ଦିନ ହେଲା କଥା ହେଇ ନାହିଁ। ଦେଖିବେ କେତେ ଜଣ ବେକାର ବସିଲେ କଣ କରିବା ଅଛି, ଫୋନ କାଢିକି 10 ଜଣ ସହିତ ଗପିବେ, ୟା କଥା ତାକୁ ତା କଥା। କାହିଁକି? ସେ ଟାଇମ ପାସ୍। କଣ କରୁଥିଲେ? ଏଇଠି ପୁରା ଲଗାଉଥିଲି ଫୋନ ଟିକେ, ତାକୁ ଲଗେଇଲି, ଆକୁ କଥା ହେଲି, ତାକୁ କଥା ହେଲି। ଏଇଟା ଖଚୁଆ ଲୋକମାନେ। ମାନେ ଦିନ ବେଳେ ଯଦି କାମ ନ କରି ମୋବାଇଲ ଧରି ଗପୁଛି, ଏ ଲୋକ ଖଚୁଆ ଲୋକଟା। ଏଇଟା ଦିନଟା ଅଛି କାମ କରିବା ପାଇଁ। ଆପଣଙ୍କ ଫୁର୍ସତ ସମୟରେ, ରେଷ୍ଟ ନେବା ସମୟରେ ଟିକେ ଫୋନ ଧରନ୍ତୁ। ଦିନ ସାରା ଯଦି ଏଇଟା କଣ ଆମ ଡ୍ୟୁଟି? ଏଇଟା କଣ ଡ୍ୟୁଟି ଆମକୁ? ଆମ ଡ୍ୟୁଟି ନୁହଁ ନା। ଲେଖାଯାଉଛି କଣ, ଯେ ଖଚୁଆ ହେଇ ବୁଲେ ସେ ଗୁପ୍ତ କଥା ପ୍ରକାଶ କରେ। ଏ ନିମନ୍ତେ ଯେ ଆପଣ ଓଷ୍ଠ ଖୋଲା ରଖେ, ଯେ ପାଟି ସବୁବେଳେ ଯାହାର ପାଟି ବନ୍ଦ ହଉନାହିଁ, ସେ ଲୋକ ସାଙ୍ଗରେ ମିଳାମିଶା କରିବ ନାହିଁ। ସେ ଲୋକ କଣ? ସେ ଚୁଗଲିଆଟା, ସେ ଖାଲି ଚୁଗଲି କରିବ, ସେ ପରଚର୍ଚ୍ଚା କରିବ, ଆଉ ଏଇଟା ଆପଣଙ୍କର ଘର ଅନିଷ୍ଟ କରିବ, ଆଉ ଏଇଟା ପ୍ରଭୁ ଘୃଣା କରନ୍ତି। ଆପଣ ଦେଖିବେ ହିତୋପଦେଶ 6 ପର୍ବ ଲେଖାଯାଉଛି। 6 ପର୍ବ ତା ସହିତ ମୁଁ ଆପଣଙ୍କୁ ପଢିବା ପାଇଁ ଚାହେଁ, 17 ଆଉ 18 ପଦ। ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ବା, ନିର୍ଦ୍ଦୋଷର ରକ୍ତପାତକରେ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷୀ ଯେ ମିଥ୍ୟା କୁହେ, ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ। ଏ ଚୁଗୁଲି କରିବା ମାନେ କଣ? କଳିର ବୀଜ ବୁଣିବା। ଭଉଣୀମାନଙ୍କ ମଧ୍ୟରେ ହୁଏ। ଆମ ଘରେ ବୁଢୀ ମାନେ ମଧ୍ୟ ବେକାର ବସିଥାନ୍ତି, କି ଯେ ପଚାରିଲେ ତାର ବୋହୂ ବିଷୟରେ କହିଦେଇଥାନ୍ତି। ଏ ବୋହୂକୁ ସୁଯୋଗ ମିଳେ ଶାଶୁ ବିଷୟ କହିଦିଅନ୍ତି, କି ନଣନ୍ଦ ବିଷୟ କହିଦିଏ, କି ସହକର୍ମୀ ବିଷୟରେ କହିଦିଏ। ଏଇଟା ସବୁଠି ଚାଲିଛି ଏ ପାଲା। ଆର ପରିଣାମ ଭୟଙ୍କର ହବ। ଏଇଟା ଡିଆଁ ରୋଗଟା, ଚୁଗୁଲି ଗୋଟେ ଡିଆଁ ରୋଗ। ସାବଧାନ ହେଇକି ଥିବେ। ଯଦି ଆପଣ ପାଟି ଯେ ଖୋଲା ରଖୁଛି ସବୁବେଳେ, ଜାଣିବେ ଯେ ଏ ଲୋକ ପାଟି ପେଟରେ କିଛି ରହିବ ନାହିଁ। ପାଟି ଖୋଲା ମାନେ ବାହାରିବ କିଛି ନା କିଛି। ତେଣୁ ଆପଣ ସତର୍କ ହେବେ, ନହେଲେ ଆପଣ ତାର ପରିଣାମ ଭୋଗିବା ପାଇଁ ପଡିବ। ଆପଣଙ୍କ ଆତ୍ମିକ ଜୀବନ ଅବକ୍ଷୟ ହେବ, ଆଉ ପ୍ରଭୁ ଏଇଟା ଘୃଣା କରନ୍ତି। ଏ ଚୁଗୁଲି କରିବା ପ୍ରଭୁଙ୍କର ଘୃଣା ଯୋଗ୍ୟ ବିଷୟ ଅଟେ। ତେଣୁ ଆପଣ ଚୁଗୁଲି କରିବା, ଏ କର୍ଣ୍ଣଜପ କରିବା, ଏଇଟା କଣ କରେ? ବେକାରଟାରେ ନିଆଁ ଲଗାଇ ଦେଇଥାଏ। ଅନେକ ଘର ଅଶାନ୍ତି ହେଇଛି, ପରିବାର ଅଶାନ୍ତି ହେଇଛି, ସେବା କାର୍ଯ୍ୟରେ ଅଶାନ୍ତି ଦେଖାଯାଇଛି ଏଇଥିପାଇଁ, ଏ ଚୁଗୁଲି ପାଇଁ। ଏ ଚୁଗୁଲି ଏକ ଡିଆଁ ରୋଗ ଅଟେ। ଆସନ୍ତୁ ପ୍ରାର୍ଥନା କରିବା, ନିଜ ପାଇଁ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆମମାନଙ୍କର ଜୀବନରେ ଅନେକ ଦୁର୍ବଳତା ଅଛି, ଆଉ ସବୁଠାରୁ ଦୁର୍ବଳ ବିଷୟର ଦୁର୍ବଳତା ମଧ୍ୟ ଅଛି ପ୍ରଭୁ। କଳିର ବୀଜ ବୁଣିବା, ଚୁଗୁଲି କରିବା, ପରଚର୍ଚ୍ଚା କରିବା, କର୍ଣ୍ଣେଜପ କରିବା, ସବୁବେଳେ ୟା ତା କଥା କହିବା, ଖଚୁଆ ହେଇ ବୁଲିବା, ଫୋନ ଧରିକି ୟା ତା ବିଷୟରେ ଗପିବା, ପ୍ରଭୁ ଏମାନଙ୍କର ଦୈନନ୍ଦିନ ଜୀବନରେ ଗୋଟେ ପ୍ରଭୁ ଏ ପ୍ରକାର ଦୁର୍ବଳତା ସମସ୍ତେ ଶିକାର ହଉଛୁ। ପ୍ରଭୁ, ପ୍ରାର୍ଥନା କରି ସାହାଯ୍ୟ କର ପ୍ରଭୁ, ଯେପରି ଆର ପରିଣାମ ଅତି ଭୟଙ୍କର ନ ହୁଏ। ଆଜି ଆମେ ସମସ୍ତେ ଯେପରି ଆପଣା ଜୀବନକୁ ସଜାଡ଼ି ପାରିବୁ, ଏଥିପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପ୍ରଭୁ ଅନୁଗ୍ରହ କଲେ ପୁଣି ସାକ୍ଷାତ କରିବା। ବିଦାୟ ଦିଅନ୍ତୁ, ନମସ୍କାର।